ବଲିଉଡ ଅଭିନେତା ସନି ଦେଓଲ ଏବେ ତାଙ୍କ ଫିଲ୍ମ ଗଦରକୁ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ତେବେ ନିକଟରେ ସେ ବଲିଉଡ ଅଭିନେତ୍ରୀଙ୍କ ନାଁକୁ ନେଇ କିଛି କଥା କହିଛନ୍ତି, ଯାହାକୁ ନେଇ ଏବେ ବେଶ୍ ଚର୍ଚ୍ଚା ସାଉଁଟିଛନ୍ତି। ଇଣ୍ଡଷ୍ଟ୍ରିର ଅଭିନେତ୍ରୀଙ୍କୁ ନେଇ କିଛି ବୟାନ ଦେଇଛନ୍ତି ସନି ଦେଓଲ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିକଟରେ ସନି ଗଦର 2ର ସଫଳତା ପରେ ପ୍ରେସ୍ କନଫରେନ୍ସରେ ପହଞ୍ଚିଥିଲେ, ଯେଉଁଠି ସେ 2007ରେ ଆସିଥିବା ତାଙ୍କ ସ୍ପୋର୍ଟସ ଡ୍ରାମା ଫିଲ୍ମ ଅପନେକୁ ନେଇ କଥା ହେବା ସହ ଏହାର ସିକ୍ୱେଲ ବିଷୟରେ ଆଲୋଚନା କଲେ। ଫିଲ୍ମ ଅପନେ 2 ବିଷୟରେ କଥା ହେବା ବେଳେ ସେ ଏହି ସିକ୍ୱେଲ ପାଇଁ ତାଙ୍କ ପାଖରେ ଏକ ଭଲ କାହାଣୀ ଥିବା କହିଛନ୍ତି। ସନି କୁହନ୍ତି ଯେ ଏହା ଏକ ପାରିବାରିକ ମୂଲ୍ୟ ଓ ଆଦର୍ଶକୁ ନେଇ ନିର୍ମିତ ଏକ ସୁନ୍ଦର ଫିଲ୍ମ, ଯାହାକୁ ନେଇ କେବେ ଫିଲ୍ମ ଆରମ୍ଭ ହେବ ତାହା ଉପରେ ବିଚାର ଚାଲିଛି। ତେବେ ବଡ଼ କଥା ହେଉଛି ଯେ ଏହି ଫିଲ୍ମ ବ୍ୟତୀତ ଆହୁରି ଅନେକ ଫିଲ୍ମ ରହିଥିଲା, ଯେଉଁଥିରେ ହିରୋଇନ୍ ମା ରୋଲ୍ କରିବା ପାଇଁ ମନା କରୁଥିଲେ। କିନ୍ତୁ ଏବେ ଗଦର 2ର ସକ୍ସେସ୍ ପରେ ମା ରୋଲ୍ କରିବା ପାଇଁ ଇଚ୍ଛା କରିବେ ନିଶ୍ଚୟ। ସନି ଦେଓଲ ଆହୁରି ମଧ୍ୟ କୁହନ୍ତି ଯେ ଅପନେ ପାରିବାରିକ ମୂଲ୍ୟ ଉପରେ ଆଧାରିତ ଏକ ସୁନ୍ଦର କାହାଣୀ, ଯାହା ଅତି ସୁନ୍ଦର ହୋଇପାରିଥିଲା। ମୋ ମନରେ ବହୁତ ଅଭିନେତ୍ରୀଙ୍କ ନାମ ଅଛି, ଯେଉଁମାନେ ଅନସ୍କ୍ରିନ୍ ମା ରୋଲ୍ କରିବା ପାଇଁ ମନା କରୁଥିଲେ। ତେବେ ବର୍ତ୍ତମାନ ସେମାନେ ଗଦର 2 ଦେଖିବା ପରେ ଆଉ ସେମିତି ନିଷ୍ପତ୍ତି ନେବା ପାଇଁ ଚାହିଁବେନି। ସନି ଦେଓଲ କୁହନ୍ତି ଯେ ୟମଲା ପଗଲା ଦିୱାନା ଫିଲ୍ମ ମଧ୍ୟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା, ଆଉ ତାର ସିକ୍ୱେଲକୁ ବି ଦର୍ଶକ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ୟମଲା ପଗଲା ଦିୱାନାରେ ଆମ ପୁରା ପରିବାର ଏକାଠି ଏହି ଫିଲ୍ମରେ ଥିଲେ, ଯାହାର ଦର୍ଶକ ଭରପୁର ମଜା ଉଠାଇଥିଲେ। ତେବେ ସିକ୍ୱେଲ ପାଇଁ ଏକ କାହାଣୀ ଜରୁରୀ, ଆଉ ଏବେ କୌଣସି ରୋଚକ କାହାଣୀ ମୋ ପାଖରେ ନାହିଁ। ସନି ଦେଓଲଙ୍କ ଗଦର 2 ଥିଏଟର୍ସରେ ଜବରଦସ୍ତ ଆୟ କରୁଛି। ଫିଲ୍ମ ପ୍ରଥମ ଦିନରେ ହିଁ 40 କୋଟିର କଲେକ୍ସନ କରିପାରିଛି, ଆଉ ପ୍ରଥମ 3 ଦିନରେ ହିଁ ଫିଲ୍ମ 100 କୋଟିରୁ ଅଧିକର ଆୟ କରିପାରିଛି। ତେବେ ରିଲିଜ୍ର 5 ଦିନ ପରେ ଅର୍ଥାତ୍ 15 ଅଗଷ୍ଟକୁ ଫିଲ୍ମର ମୋଟାମୋଟି କଲେକ୍ସନ 228 କୋଟି ହୋଇସାରିଥିଲା। ସୂଚନାଯୋଗ୍ୟ, ଅନିଲ ଶର୍ମାଙ୍କ ନିର୍ଦ୍ଦେଶନାରେ ବନିଥିବା ଏହି ଫିଲ୍ମରେ ସନି ଦେଓଲଙ୍କ ବ୍ୟତୀତ ଅମିଷା ପଟେଲ, ଉତ୍କର୍ଷ ଶର୍ମା ମଧ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି।